ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜିର ଅଧ୍ୟାୟରେ ଏକ ନୂଆ ମୋଡ଼ ଆସିବାକୁ ଯାଉଛି। ବାହାରକୁ ଆୟୁଷ ଲିପିକାଙ୍କ ଉପରେ କ୍ରୋଧିତ ଥିବା ପରି ଅଭିନୟ କରୁଥିଲେ ମଧ୍ୟ ଭିତରେ ଭିତରେ ସେ ତାଙ୍କୁ ଗଭୀର ପ୍ରେମ କରୁଛନ୍ତି। ଲିପିକାଙ୍କର କିଛି କାର୍ଯ୍ୟ ଯୋଗୁଁ ଆୟୁଷ ଅତ୍ୟନ୍ତ ଉତ୍କ୍ଷିପ୍ତ ହୋଇ ତାଙ୍କୁ ପାଗଳୀ ବୋଲି କହିବେ। ଅତିଥିମାନଙ୍କ ଆଗରେ ତାଙ୍କୁ ଅପମାନିତ କରିଥିବାରୁ ଏହାଦ୍ୱାରା ବ୍ୟବସାୟିକ ଚୁକ୍ତି ବାତିଲ ହେବାର ଆଶଙ୍କା ଥିବାରୁ ସେ ବିରକ୍ତ ପ୍ରକାଶ କରିବେ। ଲିପିକା ପ୍ରକୃତରେ ଆଲର୍ଜି ପୀଡ଼ିତା ନା କେବଳ ଛଳନା କରୁଛନ୍ତି, ତାହା ପ୍ରମାଣ କରିବାକୁ ଆୟୁଷ ତାଙ୍କୁ ଡାକ୍ତରଙ୍କ ପାଖକୁ ଯିବା ପାଇଁ ବାଧ୍ୟ କରିବେ। ମାତ୍ର ଯେତେବେଳେ ସେ ଲିପିକା ହାତକୁ ଟାଣିବେ, ସେତେବେଳେ ଥିବା ଗଭୀର କ୍ଷତ ଚିହ୍ନ ଦେଖି ସେ ଭାବପ୍ରବଣ ହୋଇପଡ଼ିବେ। ନିଜର ଭୁଲ ପାଇଁ କ୍ଷମା ପ୍ରାର୍ଥନା କରି ଲିପିକାଙ୍କୁ ବୁଝାଇବେ ଯେ ହଠାତ୍ ତାଙ୍କ ଶରୀରରେ ପ୍ରବଳ କୁଣ୍ଡାଇ ହେବା ସହ ପୋଡ଼ାଜଳା ଅନୁଭବ ହେଉଥିଲା, ଯାହା ପାଇଁ ସେ ଅନୁତପ୍ତ। ତାଙ୍କ କଷ୍ଟ ଦେଖି ଆୟୁଷ ଆଉ ସମ୍ଭାଳି ନପାରି ଲଗାଇବା ପାଇଁ ଏକ କ୍ରିମ୍ ଦେବେ ଏବଂ ଆବଶ୍ୟକ ପଡ଼ିଲେ ଡାକ୍ତରଖାନା ଯିବା ପାଇଁ ପରାମର୍ଶ ଦେବେ। ଅନ୍ୟପଟେ ଖାଇବା ଟେବୁଲରେ ଆକାଶ ଖୁସି ଖବର ଦେବେ ଯେ କେବଳ ଆୟୁଷଙ୍କ ଚେଷ୍ଟା ଯୋଗୁଁ କ୍ଲାଏଣ୍ଟମାନେ ଚୁକ୍ତି ପାଇଁ ସହମତ ହୋଇଛନ୍ତି। ସେ ଆୟୁଷକୁ ନିଜେ ଯାଇ ସେ କ୍ଲାଏଣ୍ଟମାନଙ୍କୁ ପ୍ରୋଜେକ୍ଟ ଫାଇଲ୍ ଦେବା ସହ କ୍ଷମା ମାଗିବାକୁ ଅନୁରୋଧ କରିବେ। ସେହି ସମୟରେ ଜେଜେମାଙ୍କ ପ୍ରସ୍ତାବ କ୍ରମେ ଆଜି ଘରେ ବ୍ରାହ୍ମଣ ଭୋଜନର ଆୟୋଜନ କରିବାକୁ ନିଷ୍ପତ୍ତି ନିଆଯିବ। ପ୍ରତିଭା ଏହି ଦାୟିତ୍ୱ ଲିପିକାଙ୍କୁ ଦେବେ ଏବଂ ଲିପିକା ମଧ୍ୟ ନିର୍ଭୁଲ ଭାବରେ ସବୁକିଛି ତୁଲାଇବେ ବୋଲି ପ୍ରତିଶ୍ରୁତି ଦେବେ। ପୂଜା ସାମଗ୍ରୀ କିଣିବା ପାଇଁ ଆକାଶ ନିର୍ଦ୍ଦେଶରେ ଆୟୁଷ ଓ ଲିପିକା ବଜାରକୁ ଯିବେ। ସେଠାରେ କାର୍ ଡିକି ଖୋଲିବା ମାତ୍ରେ ଲିପିକା ନିଜର ପୁରୁଣା ଶାଢ଼ୀଗୁଡ଼ିକୁ ଦେଖି ଅତ୍ୟନ୍ତ ଆନନ୍ଦିତ ହୋଇଯିବେ। ଆୟୁଷ ସ୍ପଷ୍ଟ କରି କହିବେ ଯେ ତାଙ୍କ ମା ଏବଂ ଜେଜେମାଙ୍କ ଠାରୁ ଏହି ଶାଢ଼ୀଗୁଡ଼ିକ ମିଳିଥିବା ଜାଣିବା ପରେ ସେ ରାଜୁ ହାତରେ ସେଗୁଡ଼ିକୁ ମଗାଇଥିଲେ, କିନ୍ତୁ କାମର ଚାପ ଯୋଗୁଁ ଜଣାଇବା ପାଇଁ ଭୁଲି ଯାଇଥିଲେ। ଏହା ଶୁଣି ଖୁସିରେ ଲିପିକା ଆୟୁଷକୁ ହଗ୍ କରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏହି ଘଟଣା ପରେ ଦୁହିଁଙ୍କ ମଧ୍ୟରେ ଥିବା ପ୍ରେମ କାହାଣୀ ଏବେ ଆରମ୍ଭ ହେବ କି ନାହିଁ? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।